ଏବଂ ଆମର କେବେ ବି ଭାୟୋଲେନ୍ସ ହେଇନି। ଉତ୍ତରପ୍ରଦେଶ ହଉ, ବିହାର ହଉ, ୱେଷ୍ଟବେଙ୍ଗଲ ହଉ, ଯେପରି ଭାବରେ ଭାୟୋଲେନ୍ସ ହୁଏ ଇଲେକ୍ସନ୍ ବେଳେ, ସେପରି ଭାବରେ କେମିତି। କିନ୍ତୁ ଏଇଟାକୁ ଲିଡ୍ କରିବ ଫ୍ୟୁଚର ଇଲେକ୍ସନରେ ଗୋଟେ ଆକ୍ରୋଶ ବଢ଼ିବ ଗୋଟେ। ସେଥିପାଇଁ ସରକାର ଯେଉଁ କହୁଛନ୍ତି ଯେ it's a welfare ଷ୍ଟେଟ୍ର ପ୍ରମିସ୍ ଦେଉଛନ୍ତି, ଏଇଟା ସବୁଠୁ ସର୍ବନିମ୍ନ ବ୍ୟକ୍ତି ପାଖରେ ପହଞ୍ଚିବା ଦରକାର। ଦେଖନ୍ତୁ, ପର୍ସନାଲି ଯଦି ମୋତେ କହିବେ, ମୁଁ କେଉଁ ହିଂସାରେ ବିଲିଭ୍ କରେ ନାହିଁ କି ଅଣ୍ଡା ମାଡ଼କୁ ମୁଁ ବି ସ୍ୱାଗତ କରିବି ନାହିଁ। ଡେମୋକ୍ରେସିରେ ସମସ୍ତଙ୍କ ରାଇଟ୍ ଅଛି ଡେମନଷ୍ଟ୍ରେସନ୍ କରିବା ପାଇଁ, ପ୍ରୋଟେଷ୍ଟ କରିବା ପାଇଁ। ଅଣ୍ଡାମାଡ଼ ଜାଗାରେ ତୁମେ ଯଦି କଳା ପତାକା ପ୍ରଦର୍ଶନ କରିପାରିବ କି ସତ୍ୟାଗ୍ରହ କରିପାରିବ, ଇଏ ଅଣ୍ଡା ମାରିକି ଲାଭଟି କ'ଣ ହେଉଛି? ଏବଂ ସିଏ ଲୋକଙ୍କ ପାଖରେ, ସେ ଯିଏ ସବୁଠୁ ଶେଷ ସ୍ତରରେ ଅଛି ଯେଉଁ ବ୍ୟକ୍ତି, ତା ପାଖରେ ପହଞ୍ଚି ପାରୁନାହିଁ। ଏବଂ ସରକାର ମାନନ୍ତୁ ବା ନ ମାନନ୍ତୁ, ବ୍ଲକଠୁ ଆରମ୍ଭ କରି ପଞ୍ଚାୟତ ଯାଏଁ କରପସନର ଲେବୁଲ ବହୁତ ବଢ଼ିଯାଇଛି। ଏଇଠି କରପସନ ସକାଶେ ଲୋକ ଯିଏ ସତ୍ୟାଗ୍ରହ କରିପାରିବ, ଇଏ ଅଣ୍ଡା ମାରିକି ଲାଭଟି କ'ଣ ହେଉଛି? ଗୋଟେ ବ୍ୟକ୍ତିର କୁ ଗୋଟେ ହ୍ୟୁମିଲେଟ୍ କରିବା ପାଇଁ ତୁମେ ଚେଷ୍ଟା କରୁଛ, ତା ହ୍ୟୁମିଲେସନ୍ କରିବାଟା ଠିକ୍ ନୁହଁ। ଏବଂ ମୁଁ ଯାହା କହିଲି ଯେ ଆପଣ କଳା ପତାକା ପ୍ରଦର୍ଶନ କରନ୍ତୁ, କଳା ବ୍ୟାଚ୍ ପିନ୍ଧିକି ଇଏ କରନ୍ତୁ, ସରକାରକୁ ଚେତେଇବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ସରକାରଙ୍କର ମଧ୍ୟ ଭୁଲ ରହୁଛି ଆ ଭିତରେ ଯେ ଏତେ ଦିନ ହେଲା ସବୁଆଡ଼େ ଏଇ ପ୍ରୋଟେଷ୍ଟ ଚାଲିଲା ମଧ୍ୟରେ ବି ସରକାର ତାଙ୍କ ମୁହଁ ଖୋଲୁନାହାନ୍ତି। ଏବଂ ଗୋଟିଏ ଲୋକ ଯିଏ who has been accused and who is also a minister, he should step down for proper investigation. ଜଣେ ହୋମ୍ ମିନିଷ୍ଟରକୁ ଗୋଟେ ପୋଲିସ କେମିତି ଇନଭେଷ୍ଟ କରିପାରିବ? ସେଥିପାଇଁ ସେ ଷ୍ଟେପ୍ ଡାଉନ୍ କରନ୍ତୁ। ଯଦି ତାଙ୍କର ସେ ଇନଭଲଭମେଣ୍ଟ ନାହିଁ, ସେ ପୁଣି ରିଇନଷ୍ଟେଟ୍ ହେଇପାରିବେ। କିନ୍ତୁ ଅବିକା ଯେହେତୁ ଗୋଟେ କଣ୍ଟ୍ରୋଭର୍ସି ଅଛି ଏବଂ ତାଙ୍କ ନାଁ ଉଠୁଛି, ସେ ଷ୍ଟେପ୍ ଡାଉନ୍ କରିଯିବା ଉଚିତ ହେବ। ଶୁଣନ୍ତୁ, ଇଏ ସବୁ ଏଇ ଯେଉଁ ପରମ୍ପରା ରାଜନୀତି, ଇଏ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ଆଜି ତ ଆମେ କାହାକୁ ଅଣ୍ଡା ମାରିବୁ, ସେମାନେ ଆମକୁ ଅଣ୍ଡା ମାରିବେ, କାଲି ପଥର ମାଡ଼ ହେବ। Odisha is always known for a peaceful state. ଆମେ ଗୋଟେ ଶାନ୍ତିପ୍ରିୟ ଷ୍ଟେଟ୍ ଏବଂ ଏଇଠି ଆମେ ଶାନ୍ତିରେ, ଏଇଠି ଏଇ ଯେଉଁ ଭାୟୋଲେନ୍ସର କିଛି ଇଏ ନାହିଁ। ଏବଂ ଆମର କେବେ ବି ଭାୟୋଲେନ୍ସ ହେଇନି। ଉତ୍ତରପ୍ରଦେଶ ହଉ, ବିହାର ହଉ, ୱେଷ୍ଟବେଙ୍ଗଲ ହଉ, ଯେପରି ଭାବରେ ଭାୟୋଲେନ୍ସ ହୁଏ ଇଲେକ୍ସନ୍ ବେଳେ, ସେପରି ଭାବରେ କେମିତି। କିନ୍ତୁ ଏଇଟାକୁ ଲିଡ୍ କରିବ ଫ୍ୟୁଚର ଇଲେକ୍ସନରେ ଗୋଟେ ଆକ୍ରୋଶ ବଢ଼ିବ, ଗୋଟେ ନିଜ ନିଜ ପରିସ୍ଥିତି ଭିତରେ ଗୋଟେ ଦ୍ୱନ୍ଦ୍ୱ ବଢ଼ିବ ଏବଂ ଏ ରକ୍ତାକ୍ତ ପରିସ୍ଥିତିକୁ ନେଇ ପହଞ୍ଚାଇବ।